ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33,000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 1780 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 630 ଜଣ। 14 ଦିନ ତଳେ ଆକ୍ରାନ୍ତଙ୍କ ଆରୋଗ୍ୟ ହାର 14.06% ଥିବାବେଳେ ଏହା ବୃଦ୍ଧି ପାଇ ଏବେ 25.19%ରେ ପହଞ୍ଚିଛି, ଯାହାକି ଦେଶ ପାଇଁ ଏକ ଶୁଭ ସଂକେତ ବୋଲି ପ୍ରେସମିଟ୍ରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସେହିଭଳି ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣ ହେବା ହାରରେ ମଧ୍ୟ ସୁଧାର ଆସିଥିବା ସେ କହିଛନ୍ତି। ଲକଡାଉନ ପୂର୍ବରୁ 3.41 ଥିବାବେଳେ ତାହା ଏବେ ବଢ଼ି 11 ଦିନ ହୋଇଛି। ଅର୍ଥାତ୍ ଏବେ 11 ଦିନରେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣା ବୃଦ୍ଧି ପାଉଛି। ଓଡ଼ିଶା ସମେତ ଆହୁରି କିଛି ରାଜ୍ୟରେ ଡବଲିଂ ଅବଧି 11ରୁ 20 ଦିନ ରହିଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମ ଦେଶରେ 24,162 ଆକ୍ଟିଭ୍ କେସ୍ ଥିବାବେଳେ ମୃତକଙ୍କ ସଂଖ୍ୟା 1075ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
टोटल रिकवरी रेट प्रेजेंटली 25.19% है। रिकवरी रेट के अंदर हम एक प्रोग्रेसिव ट्रेंड ऑब्जर्व कर रहे हैं। जैसा कि आप लोगों को इससे पहले भी बताया है कि 14 दिन पहले का अगर रिकवरी रेट देखें तो वह 13.06% था, जो कि अब बढ़कर 25% के ऊपर पहुंच गया है। यह एक बहुत ही पॉजिटिव साइन है। अगर हम देखें तो देश का डबलिंग रेट, जो कि लॉकडाउन से पहले 3.41, 3.4 पर था, वह प्रोग्रेसिवली बढ़कर अब 11 दिन हो गया है और कई स्टेट्स उस संबंध में अच्छा परफॉर्म कर रही हैं। उत्तर प्रदेश में, जम्मू कश्मीर में, उड़ीसा, राजस्थान, तमिलनाडु, पंजाब, इन स्टेट्स में डबलिंग रेट 11 से 20 दिन के बीच में पाया गया है।